ସକାଳ 9ଟା ସୁଦ୍ଧା ମୁଣ୍ଡଳିର ଯେଉଁ ଜଳସ୍ତର ରହିଛି ସେ ପ୍ରତି ସେକେଣ୍ଡକୁ 8,65,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଅନ୍ୟପଟରେ ଆପଣ ଯଦି ଦେଖିବେ ତାହେଲେ ଅପଷ୍ଟ୍ରିମ୍ରେ ଯେଉଁ ଉଚ୍ଚତା ରହିଛି, ନଦୀର ଯେଉଁ ପାଣିର ଉଚ୍ଚତା ରହିଛି, ସେ ଉଚ୍ଚତା ରହିଛି ଯେ 93.90, ଅର୍ଥାତ୍ ସେଟା ଫୁଟରେ ରହିଛି। ଏବଂ ଯଦି ଡାଉନ୍ ଷ୍ଟ୍ରିମ୍ କଥା କହିବେ ତାହେଲେ 91.10 ଫୁଟ ରହିଛି। ଅର୍ଥାତ୍ ଯେଉଁ ସକାଳେ ଯେଉଁ କଥା ଆପଣ କହୁଥିଲେ ଯେ ସକାଳେ ପାଖାପାଖି ସକାଳ 7ଟା ବେଳେ 8,73,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା, ବର୍ତ୍ତମାନ 8,65,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଅର୍ଥାତ୍ ପାଣିର ଯେଉଁ ଫ୍ଲୋ ରହିଛି ସେଇ ଫ୍ଲୋ ସମାନ ଭାବରେ ରହିଛି, ବିଶେଷ ଭାବରେ ପାଣି କମି ନାହିଁ। ଅନ୍ୟପଟରେ ଯଦି ଆପଣ ଦେଖିବେ, ଯେହେତୁ ଗତକାଲି ଗୁରୁ ପୂର୍ଣ୍ଣିମା ଥିଲା ଏବଂ ପାଣି ଫୁଲେଇକି ରହୁଥିଲା, ଯେହେତୁ ବର୍ତ୍ତମାନ ଆଜି ପୂର୍ଣ୍ଣିମା ପରଦିନ, ଅର୍ଥାତ୍ ପାଣି ବର୍ତ୍ତମାନ ଧୀରେ ଧୀରେ ତଳ ମୁଣ୍ଡରେ ଖାଲି ହେବାରେ ଲାଗିଛି ଏବଂ ସମୁଦ୍ର ଭିଡ଼ିବାରେ ଲାଗିଛି, ଯାହାଫଳରେ କି ଯେଉଁ ପାଣି ରହିଛି ମହାନଦୀ ଯେଉଁ ପାଣି ରହିଛି ସେ ପାଣି ବର୍ତ୍ତମାନ ଧୀରେ ଧୀରେ କମିବ, ଜଳସ୍ତର କମିବା ଆଶଙ୍କା କରାଯାଉଛି ମୁଣ୍ଡଳିରେ। ଏବଂ ଆପଣ ଯଦି ଦେଖିବେ ତାହେଲେ ଯଦି ହୀରାକୁଦରେ ଆଉ 10ଟି ପାଖାପାଖି ଗେଟ୍ ଖୋଲେ ତାହେଲେ ସେ ପାଣି ଆସିଲା ବେଳକୁ 24ରୁ 36 ଘଣ୍ଟା ସମୟ ଲାଗିବ ଏବଂ ସେହି ସମୟ ଭିତରେ ହୁଏତ ଏ ପାଣି ପାସ୍ କରିଯାଇଥିବ। ଏବଂ ଯେଉଁ କଥା କହୁଥିଲେ ସରକାର, ଯେଉଁ ଗୋଟେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି, ଆପଣ ଯଦି ଦେଖିବେ ତାହେଲେ କଟକ ଜିଲ୍ଲାର ବିଶେଷ ପ୍ରଭାବିତ ଅଞ୍ଚଳ ହେଉଛି ବାଙ୍କି ଏବଂ ଆଠଗଡ଼। ଆଠଗଡ଼ର ଆପଣ ଯଦି ଦେଖିବେ ଚଷାହାରା ଗାଁ ଏବଂ ଯେଉଁଗୁଡ଼ିକ ରହିଛି ତଳିଆ ଅଞ୍ଚଳ, ବିଶେଷ କରି ସେ ତଳିଆ ଅଞ୍ଚଳ ବର୍ତ୍ତମାନ ପାଣି ଜମି ରହିଛି। ଅନ୍ୟପଟରେ ଆପଣ ଯଦି ଦେଖିବେ ବଡ଼ମ୍ବା, ବଡ଼ମ୍ବାରୁ ଭଟ୍ଟାରିକା ପୀଠରୁ ବର୍ତ୍ତମାନ ପାଣି ଛାଡ଼ି ନାହିଁ ଏବଂ ଧବଳେଶ୍ୱର ପୀଠରେ ବର୍ତ୍ତମାନ 144 ଧାରା ଲାଗୁ କରାଯାଇଛି। ଅନ୍ୟପଟରେ ଆପଣ ଯଦି ଦେଖିବେ ବାଙ୍କି କଥା, ବାଙ୍କି ଯେଉଁ ବିଶେଷ ଭାବରେ ପ୍ରଭାବିତ ହୁଏ ବନ୍ୟାରେ, ବାଙ୍କିର ଯଦି ଆପଣ ଦେଖିବେ ସୁବର୍ଣ୍ଣପୁର ପଞ୍ଚାୟତ ପଟ କଥା କୁହନ୍ତୁ ଅବା ପଶ୍ଚିମ ବାଙ୍କିର ବୈଦେଶ୍ୱର ପଟ କଥା କୁହନ୍ତୁ, ବୈଦେଶ୍ୱରର ଯେଉଁ ରହିଛି ଚନ୍ଦ୍ରପା ନାଳ, ଚନ୍ଦ୍ରପା ନାଳରେ ବର୍ତ୍ତମାନ 5ରୁ 6 ଫୁଟର ବର୍ତ୍ତମାନ ପାଣି ଯେହେତୁ ପ୍ରବାହିତ ହେଉଛି, ବର୍ତ୍ତମାନ ବୈଦେଶ୍ୱର ଏବଂ ବାଙ୍କି ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ରହିଛି। ଅନ୍ୟପଟରେ ଯଦି ଆପଣ ଦେଖିବେ ତାଳବସ୍ତ, ବିଲିପଡ଼ା, ବରପଦନପୁର ଏଇ ଗାଁ ଗୁଡ଼ିକ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି ଏବଂ ତା ସହିତ ଯେଉଁଠି ସବୁଠୁ ସେନ୍ସିଟିଭ୍ ଜାଗା, ଯେଉଁଠି ସମ୍ବେଦନଶୀଳ ଅଞ୍ଚଳ ରହିଛି ଶୁଖୁଆଖଳା, ସେ ଶୁଖୁଆଖଳାଟି ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନ୍ୟପଟରେ ଯଦି ଆପଣ ଦେଖିବେ ତାହେଲେ ଏପଟେ ବାଙ୍କି କଟକ ରାସ୍ତାରେ କଇମୁଣ୍ଡି ଗାଁଟି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇକି ରହିଛି ଏବଂ ତା ସହିତ ଗୟଳବାଙ୍କ ଏରିଆରେ ମଧ୍ୟ ଗାଁ ମଧ୍ୟ ପାଣି ଘେରରେ ଅଛି। ବିଶେଷ କରିକି ଆପଣ ଯଦି ଦେଖିବେ ତାହେଲେ ବାଙ୍କିର ପରିବା ଚାଷ, ଧାନ ଚାଷ, ଉଭୟ ପରିବା ଏବଂ ଧାନ ଦୁଇଟି ଯାକ ଚାଷ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏବଂ ଯେଉଁ କଥା ମୁଁ କହୁଥିଲି ଯେ ଯେହେତୁ ବର୍ତ୍ତମାନ ପାଣି ଧୀରେ ଧୀରେ କମିବ ଏବଂ ପାଣି ଭିଡ଼ୁଛି ଏବଂ ଯେହେତୁ ଗତକାଲି ପୂର୍ଣ୍ଣମୀ ଥିଲା, ପାଣି ଯାଉନଥିଲା, ଆଜି ଯେହେତୁ ପୂର୍ଣ୍ଣମୀ ସରିଯାଇଛି, ପାଣି ବର୍ତ୍ତମାନ ଭିଡ଼ୁଛି, ସେତେବେଳେ ପାଣି ବାଙ୍କିର ଯେଉଁ ରହିଛି ରଣଶଙ୍ଖ ରଣ ନଦୀ ରହିଛି, ସେ ରଣ ନଦୀରୁ ବର୍ତ୍ତମାନ ପାଣି ଧୀରେ ଧୀରେ କମିବାରେ ଲାଗିଛି ଏବଂ ଯେତେବେଳେ ରଣ ନଦୀରୁ ପାଣି କମେ ସେତେବେଳେ ପାଣିର ବେଗ ଅଧିକା ରହେ, ଯାହାଫଳରେ କି ସେଠି ମଧ୍ୟ ଗୋଟେ ପ୍ରକାର ବିପଦ ସଂକୁଳ ଅବସ୍ଥା ମଧ୍ୟ ସୃଷ୍ଟି ହୁଏ ଏବଂ ଘାଇ ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି। ଅନ୍ୟପଟରେ ଆପଣ ଯଦି ଦେଖିବେ ତାହେଲେ ବର୍ତ୍ତମାନ ସମ୍ଭାବ୍ୟ ବନ୍ୟାକୁ ପରିସ୍ଥିତି ଦୃଷ୍ଟିରେ ରଖି ଯେଉଁଭଳି ଭାବରେ 163 BNS ଧାରାକୁ ଲାଗୁ କରାଯାଇଛି, କଟକ ଜିଲ୍ଲାପାଳ ଲାଗୁ କରିଛନ୍ତି, ଯେଉଁ ଯେଉଁ ଜାଗାରେ ବିଶେଷ କରିକି ପୋଲ ରହିଛି, ବ୍ରିଜ୍ ରହିଛି, ଲୋକମାନଙ୍କର ଭିଡ଼ ସେ ଜାଗାରେ ଦେଖିବାକୁ ମିଳିବ, ସେ ଜାଗାରେ ପୋଲିସ ମୁତୟନ କରାଯାଇଛି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ନଦୀକୁ ଯିବାକୁ ବାରଣ କରାଯାଇଛି, ମତ୍ସ୍ୟଜୀବୀମାନଙ୍କୁ ନଦୀକୁ ଯିବାକୁ ବାରଣ କରାଯାଇଛି। ଯେଉଁ ଲୋକମାନେ ଦର୍ଶକ ରହିଥାନ୍ତି, ସବୁବେଳେ ଆସି ବ୍ରିଜ୍ ଉପରେ ଭିଡ଼ ଜମାନ୍ତି, ପରିବାରକୁ ନେଇକି ଦେଖିବାକୁ, ପାଣି ଦେଖିବାକୁ ଆସନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ଏବଂ ଜାଗାରେ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟରେ ଆପଣ ଯାହା କହୁଥିଲେ, ବର୍ତ୍ତମାନ ଯେହେତୁ ଗୋଟେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି, ସେଥିପାଇଁ ଜିଲ୍ଲା ପ୍ରଶାସନ, କଟକ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି। ଯେଉଁ ଯେଉଁ ଜାଗା ସମ୍ବେଦନଶୀଳ ଜାଗା ଅଛି ସେ ଜାଗାରେ ବାଲି ବସ୍ତା ରଖାଯାଇଛି, ମହଜୁଦ କରିକି ରଖାଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।